ଟ୍ରକ୍ ମାନେ ବି ପୁରା ସବକେ ଆମର ଭାଇମାନେ ସବୁ ଅଟକଉଛନ୍ ପୁରା, ଏଇଟା ଆରାମସେ ଯାଅ ବୋଲିକରି, କାହିଁ କାହାର ଜୀବନଟେ ନଷ୍ଟ ଯିବା ବୋଲି ଏମାନେ ଆମର ବି ଦୁଃଖ ଅଛେ ମୋର ମନେ। ହେଲେ ସରକାରର ମନେ ସେ ଦୁଃଖ ନି ଦିଶବାର। ତ ଜଲ୍ଦି ଜିନିଷଟା ପଦକ୍ଷେପ ନଉନ୍, ହେଲେ କାହାର ଜୀବନଟା ଏନେ ଯିବାଟା ସୁନିଶ୍ଚିତ ହେ ପୁରା। ଏଇଟା ଦେଖିପାରୁଥିବ, ଏଇଟା ବାରପୁରଗିଆରୁ ଟିକେ ଆଗକେ ହେଲେ ଢେକାପାଲି ଗୋଟେ ଗାଁଟେ ଅଛି, ଯେନ୍ ଖୁଟପାଲି ଛକ ଥିଲା। ତ ଏଇଟା ପୁରା ରୋଡ ଏତେ ପ୍ରକାର ଖାଲ ହେଇଛେ ଯେ ନିକା କେହନି ଗାଡ଼ି ମାନେ ବି, ଯେନ୍ ଗାଡ଼ି ମାନେ ବି ପୁରା ଏଇନା ପୁରା ଜାର ଖାଇକରି ପୁରା ଉଡ଼ି ଯାଉଛେ। ତ ଏନ୍ତା ଯଦି ହେବା ବେଲେ କାହାର ଜୀବନ ପଲେଇ ଯିବା ଏଇ ଜାଗାରେ। ଦେଖିପାରୁଥିବ, ଏ ଗାଡ଼ି ଦେଖେଇ ଦିଅ ଭାଇ, କେତେ ସ୍ଲୋ ଯାଉଛେ ପୁରା। ଦେଖୁନ୍, ପୁରା ଖାଲ ହେଇଛେ ପୁରା। ଯଦି ଇନା କିଏ ସ୍ପିଡ ଯିବା ବେଲେ ତାର ଜୀବନ ଯିବାଟା ସୁନିଶ୍ଚିତ ହେ। ତ ଇନେ ଦେଖୁନ୍, ପୁରା ଇ ପାନ୍ ଦେଖବାର୍ ଲାଗି ପୁରା ଲୋକ ଧ୍ୟାନ ଦେଇଛନ୍ ସବେ, ହେଲେ ରୋଡ କେ କିଏ ଧ୍ୟାନ ନି ଦେବାର୍। ରୋଡ ଏତେ ଖାଲି ଯେ ସବକେ ସଚେତନ କରବାର୍ ଲାଗି ଦେଖୁନ୍, ଏଇଟା ଭାଇମାନେ ବି ଲାଗିଛନ୍ ସେମାନେ। ତ ସେ ଡାଲ ପତରା ପକେଇ କରି ହେଲେ ବି ରୋଡ କେ ସଚେତନ କରାଯାଉଛି ଏଇଟା। ତ ପ୍ରଶାସନ କେ ମୋର୍ ସମିୟା ମାଧ୍ୟମରେ ଏଇଟା ଗୋଟେ କହୁଛୁ ଯେ ନିକେ ଇ ଜାଗାର ପଦକ୍ଷେପ ଜଲ୍ଦି ନଉନ୍, ପୁରା ଉଚିତ ପଦକ୍ଷେପ ଜଲ୍ଦି ନଉନ୍, ହେଲେ ଏଇଟା କାହାର ଜୀବନ ପଳେଇ ଯିବା। ଦେଖୁନ୍, ଦିନ ବେଲିଆ ବୋଲି ଏଇଟା କିଛି କଥା ନାଇଁ, ରାତି ବିକାଲି ଇନେ କିଏ ଥିବା ଯେ ଇନେ ଅଟକାବା ଏଇ ଜାଗାକେ? ସେଥିର୍ଲାଗି ବୋଲି ନିକେ ରାତି ବିକାଲି ଅସୁବିଧା ନି ହେବା ବୋଲିକରି ଇ ଜାଗାକେ ଜଲ୍ଦି ସରକାର ପଦକ୍ଷେପ ନେବାର କଥା ପ୍ରଶାସନ ଇ ଜାଗାକେ। ଦେଖିପାରୁଥିବ କେତେ ମାତ୍ରାରେ କେନ୍ତା ଗାଡ଼ି ମାନେ ସ୍ଲୋ ଆସିଲେ ବି ଇନେ ପୁରା ଜାର୍ ଖାଉଛେ ପୁରା। ଟ୍ରକ୍ ମାନେ ବି ପୁରା ସବକେ ଆମର ଭାଇମାନେ ସବୁ ଅଟକଉଛନ୍ ପୁରା, ଏଇଟା ଆରାମସେ ଯାଅ ବୋଲିକରି, କାହିଁ କାହାର ଜୀବନଟେ ନଷ୍ଟ ଯିବା ବୋଲି ଏମାନେ ଆମର ବି ଦୁଃଖ ଅଛେ ମୋର ମନେ। ହେଲେ ସରକାରର ମନେ ସେ ଦୁଃଖ ନି ଦିଶବାର। ତ ଜଲ୍ଦି ଜିନିଷଟା ପଦକ୍ଷେପ ନଉନ୍, ହେଲେ କାହାର ଜୀବନଟା ଏନେ ଯିବାଟା ସୁନିଶ୍ଚିତ ହେ ପୁରା। ଏଇଟା ଦେଖିପାରୁଥିବ, ବସ୍ ବି କେତେ ସ୍ଲୋ ହଉଛେ, ଯଦି ସ୍ପିଡ ଯିବା ବେଲେ ପୁରା ଯାତ୍ରୀ ମାନକେ ବି ଅସୁବିଧା ହେବା ଏଇ ଜାଗାରେ। ଏଇଟା ଯେନ୍ ଖାଲ ହେଇଛେ, ଏଟା ତ ଭିଡ଼ିଓରେ ତ ଜଣା ନାଇଁ ପଡ଼େ, ହେଲା କେନ୍ତା ରେତି ହେଇଛେ। ଦେଖୁନ୍ କାର ମାନେ ଏଇଟା ପୁରା ପିଟି ହେଇକରି ପୁରା ଏମାନେ ପୁରା ସେ ଛିଟକିଲା ଭଳିଆ ହେଇଛନ୍। କିଛି ଅସୁବିଧା ତ ନି ହେଇ, ବାକି ନିକେ ପୁରା ସେ ଜାର୍କରେ ପୁରା ଉଡ଼ି ଯାଇଛନ୍ ପୁରା ସେମାନେ ପୁରା।